ଅଡୁଆରେ ନବୀନ ପାଣ୍ଡିଆନ ଆଣ୍ଡ କୋ। ଫାଇଲ ଚୋରି ପାଇଁ ପୋଲିସ ନୋଟିସ। ସେପଟେ ଘନେଇଲା ହେଲିକପ୍ଟର ବୁଲା ବିବାଦ। ଓକିଲ ଜରିଆରେ ପକ୍ଷ ରଖିଲେ ନବୀନ ପାଣ୍ଡିଆନ। 24 ନିର୍ବାଚନ ପୂର୍ବରୁ ହେଲିକପ୍ଟରରେ ଘନ ଘନ ବୁଲିବା ନେଇ ନବୀନ ଓ ପାଣ୍ଡିଆନଙ୍କୁ ହୋଇଥିବା କୋର୍ଟ ନୋଟିସର ଦୁହେଁ ରଖିଛନ୍ତି ଜବାବ। ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିବା ସହ ମାମଲାକୁ ଖାରଜ କରିବାକୁ ନିବେଦନ କରିଛନ୍ତି ନବୀନ ଓ ପାଣ୍ଡିଆନ। ନବୀନଙ୍କ ପକ୍ଷରୁ ମାମଲା ଖାରଜ ପାଇଁ ଆପତ୍ତିରେ କୁହାଯାଇଛି, କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗର ସମ୍ପୂର୍ଣ୍ଣ ପ୍ରମାଣ ନାହିଁ। ନବୀନ 5 ଥରର ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ଜଣେ ପ୍ରତିଷ୍ଠିତ ଅଧିକାରୀ। ମାମଲାକୁ ଚାଞ୍ଚଲ୍ୟକର କରିବା ଓ ଉଭୟଙ୍କ ଖାତିରକୁ ଖରାପ କରିବା ପାଇଁ ଯୋଜନାବଦ୍ଧ ଭାବେ ଅଭିଯୋଗ କରାଯାଇଛି। କିନ୍ତୁ ହେଲିକପ୍ଟରରେ ବୁଲିବା ବାବଦରେ ଦୁହେଁ ଦେଇନାହାନ୍ତି କୌଣସି ତଥ୍ୟ। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ହେଲିକପ୍ଟର ବୁଲିବା ଖର୍ଚ୍ଚ କାହାର ଥିଲା, କେତେ ଖର୍ଚ୍ଚ ହୋଇଥିଲା, 300 କୋଟି ନା ତାଠାରୁ ଅଧିକ, ଏ ପ୍ରଶ୍ନ ଉପରେ କିନ୍ତୁ ଦୁହେଁ ଚୁପ୍, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ ଆଇନଜୀବୀ।
ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ବି ଉତ୍ତର ସେ ଦେଇନାହାନ୍ତି। ତାଙ୍କର ଉତ୍ତର ଦେଇଛନ୍ତି ପାଣ୍ଡିଆନ ବହୁତ ଭଲ ଲୋକ, ସିଏ ବହୁତ ଭଲ କାମ କରିଛନ୍ତି, ଅମୁକ ସମୁକ, ଏମାନେ ସବୁ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ 400 ଜାଗା ବା 300 ଜାଗା ଯେଉଁ ବୁଲିଲ, ସେ ଟଙ୍କା କେଉଁଠୁ ଆଣିଲ, ସେ କଥା ବାବଦରେ ଗୋଟିଏ ପଦେ ମଧ୍ୟ କହିନାହାନ୍ତି।
କେଉଁ କେଉଁ ଅଫିସରମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇପାରିବେ, କେଉଁ କ୍ଲାସ୍ରେ ଯାଇପାରିବେ, ହେଲିକେପ୍ଟର କେଉଁଠି ୟୁଜ୍ ହେବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ସ ଅଛି, ଯାହାକୁ ଆମେ ସର୍କୁଲାର କହୁଛୁ ବା ନିର୍ଦ୍ଦେଶନାମା ସରକାରଙ୍କର କହୁଛୁ। ଯଦି ନିର୍ଦ୍ଦେଶନାମାର ଖିଲାପ ହେଇନଥିବ କେସ୍ କିଛି ହେବନି, ଯଦି ନିର୍ଦ୍ଦେଶନାମାର ଖିଲାପ ହେଇଥିବ ତାହେଲେ ନ୍ୟାୟିକ ପ୍ରକ୍ରିୟା ଚାଲିବ, ଶେଷରେ ନ୍ୟାୟର ଯାହା ପରିଣତି ମିଳିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ନେଇ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନାର ନୋଟିସ୍ ପରେ ବଢ଼ିଛି ତାଙ୍କ ଅଡୁଆ। 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଏହି ମାମଲା ସମ୍ବନ୍ଧୀୟ ଯେକୌଣସି ଦଲିଲ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ପ୍ରାସଙ୍ଗିକ ସାମଗ୍ରୀ ଯାହା ନିଜ ପାଖରେ ଥିବ ତାହା ସାଙ୍ଗରେ ଆଣିବାକୁ ପୋଲିସ ନୋଟିସରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। 2011ରୁ 2023 ଅକ୍ଟୋବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିଥିଲେ ପାଣ୍ଡିଆନ। ପରେ ଚାକିରିରୁ ଇସ୍ତଫା ଦେଇ 5T ଅଧ୍ୟକ୍ଷ ଭାବେ ତୃତୀୟ ମହଲାରେ ବି କାମ କରୁଥିଲେ। ପାଣ୍ଡିଆନଙ୍କୁ ନୋଟିସ୍ ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ନା, ଫାଇଲ ଚୋରି ବର୍ତ୍ତମାନର ସରକାର ଫାଇଲ ଚୋରି କରିଛନ୍ତି, ଫାଇଲ ଆଉ କେହି ଚୋରି କରିନାହାନ୍ତି। ବର୍ତ୍ତମାନର ସରକାର ଫାଇଲକି ଲୁଚାଇକି ଗୋଟେ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ଆକ୍ରୋଶମୂଳକ କଥା ଯେଉଁ ବିଜେଡ଼ି କହୁଛନ୍ତି, ସେମାନେ ପ୍ରଥମେ ନିଜ ମନକୁ ପଚାରନ୍ତୁ ଯେ ଫାଇଲଟା କୁଆଡ଼େ ଗଲା। ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ହେଇଯିବ, ଏହା ତ ଦୁର୍ଭାଗ୍ୟଜନକ କଥା। ଯିଏ ରକ୍ଷକ ହେଇଥିଲା ସେ ଭକ୍ଷକ ହେଇଗଲା, ଯିଏ ଫାଇଲର କଷ୍ଟୋଡ଼ିଆନ ସେ ଫାଇଲ ନେଇକି ପଳେଇଲା ଏବଂ ସିଏମ୍ରୁ ନେଇକି ପଳେଇଲା।
ଫାଇଲ ହଜିବା ମାମଲାରେ ଆଉ 2 ଜଣ ପୂର୍ବତନ ପ୍ରଶାସକଙ୍କୁ ମଧ୍ୟ ନୋଟିସ୍ ହୋଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରାଙ୍କୁ 26 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବାକୁ କୁହାଯାଇଛି। ସେହିପରି ପୂର୍ବରୁ ନୋଟିସ୍ ପାଇ ହାଜର ହୋଇନଥିବା ପୂର୍ବତନ ପ୍ରଶାସକ ରାଜେଶ ବର୍ମାଙ୍କୁ 30 ତାରିଖ ସୁଦ୍ଧା ହାଜର ହେବାକୁ ପୁଣି ଥରେ ନୋଟିସ୍ ହୋଇଛି। ତେବେ ପାଣ୍ଡିଆନ ହାଜର ହେଉଛନ୍ତି ନା ନାହିଁ ତା ଉପରେ ସମସ୍ତଙ୍କ ନଜର। କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।